ନମସ୍କାର ବନ୍ଧୁଗଣ, ଏକ୍ସପ୍ଲୋଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯେଉଁ ଟପିକ୍ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ତା ଟିକେ ଅଲଗା। ଆଜିର ଟପିକ୍ ହେଉଛି ଘରଣୀକୁ ନେଇ। ଘରଣୀ, ହାଉସୱାଇଫ୍, ଗୃହିଣୀ କିମ୍ବା ହୋମ୍ ମେକର, ଯାହା ବି କୁହନ୍ତୁ, ଆମ ଜୀବନକୁ ସରସ ଏବଂ ସୁନ୍ଦର କରିବାରେ ଏମାନଙ୍କର ଭୂମିକା ସବୁଠାରୁ ବେଶୀ। କିନ୍ତୁ ଥରେ ଭାବିଲେ ଦେଖି, ଏଇସବୁ କାମ ପାଇଁ ଯେଉଁ ସମ୍ମାନର ଅଧିକାରିଣୀ ଏମାନେ, ଆମେ କ'ଣ ସେମାନଙ୍କୁ ସେଇ ସମ୍ମାନ ଦେଉଛେ? କ'ଣ ଆମେ ସେମାନଙ୍କର କାମକୁ କାମ ଭଳି ଦେଖୁଛେ? ଆଉ କ'ଣ ଆମେ ତାଙ୍କ କାମକୁ ଅତି ସାଧାରଣ ଭାବରେ ନେଇନେ? ଆମ ମା ଏବଂ ସ୍ତ୍ରୀମାନଙ୍କର ମାନସିକତାକୁ ବୁଝିବାକୁ କେବେ ସତରେ ଚେଷ୍ଟା କରିଛେ କି? ଆସନ୍ତୁ ଜାଣିବା କେରଳର ଏକ ମହିଳାଙ୍କ କାହାଣୀ। କୋଚିର ହେମଲତାଙ୍କ ବୟସ ଥିଲା ମାତ୍ର 33 ଏବଂ ତାଙ୍କର ବିବାହ ହେଇଥିଲା କୋଚିର ଏକ ମାନ୍ୟଗଣ୍ୟ ବିଜନେସମ୍ୟାନଙ୍କ ଘରେ। ଧନ ମାନର କିଛି ଅଭାବ ନଥିଲା। ହେମଲତା ତାଙ୍କ ବିବାହ ପୂର୍ବରୁ ଲେକ୍ଚରସିପ୍ କରୁଥିଲେ ଏବଂ ବିବାହ ପରେ ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଚାକିରି ଛାଡ଼ି ଦେଇଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ବୁଝାଇବାକୁ ଚେଷ୍ଟା ବି କରିଥିଲେ କି ସେ କାହିଁକି ଚାକିରି କରିବାକୁ ଚାହୁଁଛନ୍ତି। କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ତାଙ୍କ ସ୍ୱାମୀ ବୁଝିବାକୁ ଅକ୍ଷମ ଥିଲେ ଯେ ଏତେ ସବୁ ସୁବିଧା ଏବଂ ସୁଯୋଗ ଥାଇ ମଧ୍ୟ ହେମଲତା ଚାକିରି କରିବାକୁ କ'ଣ ପାଇଁ ଚାହୁଁଛନ୍ତି। ଶେଷରେ ଗୋଟେ ରାତିରେ ବହୁତ ଅଧିକା ସ୍ଲିପିଂ ଟ୍ୟାବଲେଟ୍ ବା ନିଦ ବଟିକା ଖାଇ ହେମଲତା ଆତ୍ମହତ୍ୟା କରିଥିଲେ। ସ୍ୱାମୀ ତାଙ୍କ ପତ୍ନୀଙ୍କ ବିୟୋଗରେ ଅତ୍ୟନ୍ତ ମର୍ମାହତ ହେଇଥିବା ସତ୍ତ୍ୱେ ମଧ୍ୟ ବୁଝିପାରିନଥିଲେ ଯେ ହେମଲତା ଆତ୍ମହତ୍ୟା କରିଥିଲେ କାହିଁକି। ବନ୍ଧୁଗଣ, ହେମଲତାଙ୍କ ପାଖରେ ସେ ସବୁ କିଛି ଥିଲା ଯାହା ଗୋଟେ ଗୃହିଣୀ ପାଇଁ ସ୍ୱପ୍ନ। ସମୁଦ୍ର କୂଳରେ ଆଲିସାନ ବଙ୍ଗଲା, ଚାକର ବାକରରେ ପରିପୂର୍ଣ୍ଣ ଘର, ଛୋଟ ଛୋଟ ସୁନ୍ଦର ସୁନ୍ଦର ଦୁଇଟି ଛୁଆ, ଦାମୀ କାର୍, ଏମିତି ଅନେକ କିଛି। ହେମଲତାଙ୍କ ଆତ୍ମହତ୍ୟାର ଅନୁସନ୍ଧାନ ବେଳେ ତାଙ୍କର ପର୍ସନାଲ ଡାଏରୀରେ ଲେଖାଥିବା ତାଙ୍କ ମନ କଥାକୁ ଦେଖିଲେ ଜଣାପଡ଼େ ଯେ ସତରେ ଗୋଟେ ଗୃହିଣୀ ଚାହେଁ କ'ଣ। ସେଥିରେ ଲେଖାଥିଲା ଯେ ମୋତେ ମୋ ସ୍ୱାମୀ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ନେଇ ମୁଁ ସବୁବେଳେ ଗର୍ବିତ। କିନ୍ତୁ ମୋତେ ଲାଗୁଛି ଏଇ ବନ୍ଦ ଘର ଭିତରେ ମୁଁ ମୋର ଜୀବନକୁ ନଷ୍ଟ କରିଦେଉଛି। ମୋ ସ୍ୱାମୀ କେବେ ବି ବୁଝିପାରିବେନି ଯେ ମୁଁ ଚାକିରି କରିବାକୁ କ'ଣ ପାଇଁ ଚାହୁଁଛି। ସେ ସବୁବେଳେ ଚାହାନ୍ତି ମୁଁ ଘରେ ରୁହେ ଏବଂ ଗୋଟେ ଭଲ ଘରଣୀଟିଏ ହୁଏ। ମୁଁ ତାଙ୍କ ଅଜାଣତରେ ଆଣ୍ଟି ଡିପ୍ରେସନ୍ସ ମେଡ଼ିସିନ ନେବା ଆରମ୍ଭ କରିଦେଇଛି, କିନ୍ତୁ ଏବେ ଲାଗୁଛି ଏଇ ମେଡ଼ିସିନ ବି ମୋତେ କୌଣସି ପ୍ରକାର ସାହାଯ୍ୟ କରିପାରୁନି। ବନ୍ଧୁଗଣ, ନିମାଂସ ଷ୍ଟଡି ଅନୁଯାୟୀ ଆମ ଭାରତରେ ଯେତେ ଲୋକ ଡିପ୍ରେସନର ଶିକାର ହୁଅନ୍ତି, ତାଙ୍କ ମଧ୍ୟରୁ ପ୍ରାୟ 40%, ମାନେ 40% ହେଉଛନ୍ତି ହାଉସ୍ ୱାଇଫ୍ସ, ଯେଉଁମାନେ କି ବାହାରକୁ କାମ କରିବାକୁ ଯାଆନ୍ତିନି ଏବଂ ଘର କାମରୁ ମଧ୍ୟ ଅଧିକ ଫୁରସତ ପାଆନ୍ତିନି। ତାହେଲେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଆମ ଗୃହିଣୀମାନଙ୍କର କିଛିଟା ସମସ୍ୟା, ଯାହା ସେମାନେ ଦିନ ପ୍ରତିଦିନ ସାମ୍ନା କରନ୍ତି। ପ୍ରଥମରେ ହେଉଛି ବିନା ଛୁଟିର କାମ। ବନ୍ଧୁଗଣ, ଆମେମାନେ ଯିଏ ବି ଯେକୌଣସି ଜବ୍ରେ କିମ୍ବା ବିଜନେସ୍ରେ ଅଛୁ, ଆମ ପାଇଁ ମାସକୁ ଅତି କମ୍ରେ କିଛି ଦିନର ଛୁଟି ଥାଏ, ଯେତେବେଳେ କି କାମ ନ କରି ସେହି ସମୟରେ ଆମେ ରିଲାକ୍ସ ହେବାକୁ ପସନ୍ଦ କରୁ। କିନ୍ତୁ ଅପରପକ୍ଷରେ ଗୋଟେ ଗୃହିଣୀ କ୍ଷେତ୍ରରେ ସେଭଳି କୌଣସି ସୁବିଧା ନଥାଏ। ଆକ୍ଚୁଆଲି ଘରେ କାମ କରୁଥିବା ପୁରୁଷ ଲୋକଟିଏ ଯେତେବେଳେ ଅଫିସରୁ ଛୁଟି ନେଇଥାଏ କିମ୍ବା ରିଲାକ୍ସେସନ୍ ପାଇଁ ଟାଇମ୍ ବାହାର କରିଥାଏ, ସେତେବେଳେ ହିଁ ଗୃହିଣୀକୁ ସବୁଠାରୁ ଅଧିକ କାମ କରିବାକୁ ପଡ଼ିଥାଏ। ଦ୍ୱିତୀୟ ହେଉଛି ମାନ୍ୟତା ଅଥବା ରେକଗ୍ନିସନର ଅଭାବ। ବନ୍ଧୁଗଣ, ଜବ୍ ଅଥବା ବିଜନେସରେ ଥିବା ଲୋକଟିଏ ପରି ଗୋଟେ ଘରଣୀ ବି ଟେନସନ୍ ପ୍ରେସରକୁ ହ୍ୟାଣ୍ଡେଲ୍ କରି ଅର୍ଗାନାଇଜିଂ ଆଉ ମ୍ୟାନେଜମେଣ୍ଟ, କାଲକୁଲେସନ୍ ଏବଂ ଆକାଉଣ୍ଟିଂ ଭଳି କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ସାରିପାରେ। କିନ୍ତୁ ତାପରେ ବି ସମାଜରେ ଅନେକ ଲୋକ ସେମାନଙ୍କ କାମକୁ ହୀନମନ୍ୟତାର ସହ ଦେଖନ୍ତି, ତାଙ୍କର କାମକୁ ଆପ୍ରିସିଏଟ୍ କରନ୍ତି। ଗୋଟେ ଜବ୍ କରୁଥିବା ଲୋକ ଏବଂ ଗୋଟେ ଗୃହିଣୀ ବିଷୟରେ ଫରକ କେବଳ ଏତିକି ଥାଏ ଯେ ଗୃହିଣୀଟିଏ ସାଲେରୀ ପାଏନି। ତୃତୀୟରେ ହେଉଛି ପଇସାର ଅଭାବ। ଗୋଟେ କାମ କରୁଥିବା ଝିଅଠୁ ଅଲଗା ଜଣେ ଗୃହିଣୀ ତାର ପ୍ରତିଟି ଖର୍ଚ୍ଚ ପାଇଁ ତାର ସ୍ୱାମୀ ଉପରେ ନିର୍ଭରଶୀଳ। ବେଳେବେଳେ ପଇସା ଖର୍ଚ୍ଚ ପାଇଁ ସଙ୍କୋଚ ବୋଧ ମଧ୍ୟ ହେଇଥାଏ। ବାରମ୍ବାର ନିଜକୁ ପଚାରିବାକୁ ମଧ୍ୟ ପଡ଼ିଥାଏ କି ଏହି ଖର୍ଚ୍ଚ କେତେ ଜରୁରୀ ଏବଂ ଏହା ପର ମୁହୂର୍ତ୍ତରେ ଫ୍ରଷ୍ଟ୍ରେସନର ରୂପ ନେଇଥାଏ। ବନ୍ଧୁଗଣ, କେବଳ ଏଇ କାରଣରୁ ଅନେକ ଝିଅ ବାହାଘର ପରେ ନିଜର ସଉକକୁ ସାକ୍ରିଫାଇସ୍ କରୁଛନ୍ତି, ଏମିତିକି ନିଜକୁ ସଜେଇବା ମଧ୍ୟ ଛାଡ଼ି ଦେଉଛନ୍ତି। ଅସୁବିଧାର ତ ଏମିତି ଲମ୍ବା ଲିଷ୍ଟ ଅଛି, କିନ୍ତୁ ସବୁ ଗୃହିଣୀମାନଙ୍କୁ ମୁଁ ମୋ ତରଫରୁ କିଛିଟା କଥା କହିବାକୁ ଚାହିଁବି। ପ୍ରଥମ କି ନିଜ ଡ୍ରିମ୍ ସହିତ କେବେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଆପଣଙ୍କୁ ପଢ଼ିବାର ଅଛି କିମ୍ବା ଜବ୍ କରିବାର ଅଛି, କରନ୍ତୁ। ବାହାଘର ପାଇଁ ଯଦି ନିଜ ସ୍ୱପ୍ନ ପୂରଣ ନ କରିପାରନ୍ତି, ତେବେ ସାରା ଜୀବନ ନିଜକୁ ଦୋଷ ଦେବେ। ଦ୍ୱିତୀୟରେ, ଯଦି ଆପଣଙ୍କ ଭିତରେ କିଛି ପ୍ୟାସନ୍ ଅଛି, କିଛି କରିବାର ଇଚ୍ଛା ଅଛି, ତେବେ ନିଜ ପାଇଁ କିଛି ସମୟ ବାହାର କରନ୍ତୁ। ଆପଣ painting, dancing, singing, reading or writing କିଛି ବି କରିପାରିବେ। ନିଜକୁ ସବୁ ସମୟରେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରଖନ୍ତୁନି, କାରଣ ବେଳେବେଳେ ନିଜ ପାଇଁ ସମୟ ଦେବା ଅତ୍ୟନ୍ତ ଜରୁରୀ। କାରଣ ବାହାଘର ପରେ ବି ଜୀବନ ଅଛି। ଆପଣମାନେ ନିଜକୁ ସଜାନ୍ତୁ, ସେଲ୍ଫି ନିଅନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଇନଷ୍ଟାରେ ସେୟାର କରନ୍ତୁ, କାରଣ ଆପଣ ବାହା ହେଇଛନ୍ତି, ଜୀବନ ଏବେ ବି ବାକି ଅଛି। ଆଉ ସବୁ ପୁଅ ଏବଂ ସ୍ୱାମୀମାନଙ୍କୁ କହିବି, ଆପଣମାନେ ଆପଣଙ୍କର ମା କିମ୍ବା ସ୍ତ୍ରୀଙ୍କୁ ଯାଇ ଆଜି ଯାଇ thanks କୁହନ୍ତୁ, କାରଣ ତାଙ୍କ ପାଇଁ ଆମ ଜୀବନ ଯେତିକି ସରସ ଏବଂ ସୁନ୍ଦର ହେଇଛି, ସେମାନେ ନଥିଲେ ଆମ ଜୀବନ ସେତିକି ସରସ ଏବଂ ସୁନ୍ଦର ହେଇପାରିନଥାନ୍ତା। ବନ୍ଧୁଗଣ, ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଆପଣଙ୍କୁ ଏଇଭଳି କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ବହୁତ ଅଧିକ ଇନ୍ସପିରେସନ୍ ମିଳିବ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ତଳେ ଆପଣଙ୍କର ଥଟଫୁଲ୍ କମେଣ୍ଟସ୍ ଲେଖିବେ, ମୋତେ ବହୁତ ଖୁସି ଲାଗିବ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍ ପେଜ୍ ଏକ୍ସପ୍ଲୋଡ଼ିଆକୁ ପ୍ଲିଜ୍ ଲାଇକ୍ କରିବେ। ତେବେ ମୁଁ ରହିଲି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା: open your mind, the world will open for you. Good night, take care, bye bye.